ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କ ଓ ପ୍ରେମର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା କାହିଁ କେଉଁ କାଳରୁ ଚାଲି ଆସୁଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମାରେ ରାକ୍ଷୀର ପର୍ବ ପାଳନ କରାଯାଏ। ଓଡ଼ିଆମାନେ ଏହାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବରେ ମଧ୍ୟ ପୂଜା କରନ୍ତି। ଶ୍ରୀମନ୍ଦିରରେ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ଏହି ପୂର୍ଣ୍ଣିମାକୁ ବଳଭଦ୍ର ଜୟନ୍ତୀ ବା ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହନ୍ତି। ଏହା ସହିତ ହଳ ମୂଷଳ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଛି। ଗାଈମାନଙ୍କୁ ଗାଧୋଇ ଦିଆଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଏପରିକି ସେମାନଙ୍କ ଶିଙ୍ଘରେ ରାକ୍ଷୀ ବାନ୍ଧିବାର ପରମ୍ପରା ମଧ୍ୟ ରହିଛି। ଏହି ପବିତ୍ର ପୂର୍ଣ୍ଣିମା ଅବସରରେ ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଆଉ ଭଉଣୀର ସମ୍ପର୍କକୁ ନେଇ ରାକ୍ଷୀର ବନ୍ଧନରେ ବାନ୍ଧି ହୋଇ ଭାଇଟିଏ ସାରା ଜୀବନ ଭଉଣୀର ରକ୍ଷା କରିବା ପାଇଁ ଭରସା ଦେଇଥାଏ। ଅନ୍ୟପଟେ ବର୍ଷର କେଉଁ ଦିନ ମା ପାଇଁ ମାତୃ ଦିବସ ତ ଆଉ କେଉଁ ଦିନ ପିତାଙ୍କ ପାଇଁ ପିତୃ ଦିବସ ପାଳନ କରାଯାଏ। ପୁଣି କେଉଁ ଦିନ ଗୁରୁ ଦିବସ ଭାବରେ ଗୁରୁଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ଆଜି ଆମେ ଏପରି ଏକ ଦିନକୁ ପାଳନ କରିଥାଉ, ତାହା ହେଉଛି ଉଭୟ ଭାଇ ଏବଂ ଭଉଣୀର ପ୍ରେମଭରା ସମ୍ପର୍କର ଦିନଟିଏ। ଭାଇଟିଏ ଯେତେ ଦୂରରେ ଥିଲେ ମଧ୍ୟ ତା'ର ଗେହ୍ଲା ଭଉଣୀର ଭଲ ପାଇବା ଓ ସ୍ନେହ ଆଗରେ ହାର ମାନି ଆପେ ଆପେ ଚାଲିଆସେ। ଭାଇ ଭଉଣୀର ସମ୍ପର୍କକୁ ନେଇ ପାଳିତ ହୋଇଥାଏ ରକ୍ଷାବନ୍ଧନ ପର୍ବ। ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଉଭୟ ଭାଇ ଓ ଭଉଣୀ। ଏହି ଦିନ ଭଉଣୀ ସକାଳୁ ଗାଧୋଇ ପାଧୋଇ ପିତ୍ତଳ ଥାଳିରେ ଧୂପ, ଦୀପ, ଚନ୍ଦନ, ଫୁଲ, ଅରୁଆ ଚାଉଳ ଓ ବିଭିନ୍ନ ସ୍ୱାଦର ମିଠା ସହିତ ସମ୍ପର୍କର ରେଶମୀ ଡୋରିର ରାକ୍ଷୀକୁ ଧରି ଭାଇ ପାଖରେ ପହଞ୍ଚିଥାଏ ଆଉ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ଏହାପରେ ଭାଇ ତାର ଗେହ୍ଲା ଭଉଣୀ ହାତକୁ ବଢ଼ାଇ ଦେଇଥାଏ ତାର ମନପସନ୍ଦିଆ ଉପହାରଟିଏ।
ଆଜି ହେଉଛି ଏକ ରାକ୍ଷୀ ପୂର୍ଣ୍ଣିମା। କଥାରେ ଅଛି, ଓଡ଼ିଆ ଜାତିର 12 ମାସରେ 13 ପର୍ବ, ଯେଉଁଟାକି ଆଜି ସେହି ପର୍ବ, ଆଜି ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ଅନ୍ତର୍ଦେଶରେ ପଡ଼ିଛି। ତାକୁ ଶ୍ରାବଣ ପୂର୍ଣ୍ଣିମା ଓ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଦିନ ଆମେ ସକାଳୁ ଉଠି ନବବସ୍ତ୍ର ପରିଧାନ କରି ଭାଇମାନଙ୍କର ଶୁଭମଙ୍ଗଳ ନିମନ୍ତେ ତାଙ୍କୁ ରକ୍ଷା କବଚ ରୂପେ ରାକ୍ଷୀ ବାନ୍ଧି ଫୁଲ, ଚନ୍ଦନ ଏବଂ ସିନ୍ଦୁର ଦ୍ୱାରା ତାଙ୍କୁ ପୂଜା କରି ଏବଂ ମୁଣ୍ଡିଆ ମାରି ସବୁ ପ୍ରକାର ପିଠା ପଣା ଯଥା ଏଣ୍ଡୁରି, ଇଟିଲି ଇତ୍ୟାଦି ପିଠାମାନଙ୍କୁ ଖୁଆଇ ଭାଇମାନଙ୍କର ଶୁଭମଙ୍ଗଳ କାମନା କରିଥାଉ।
ଧୂପ ଆଉ ବରକୋଳି ପତ୍ର ଦେଇକି ପୂଜା କରିଥାଉ ଆଉ ଭାଇଠାରୁ ଆଶୀର୍ବାଦ କରିଥାଉ। ଭାଇ ଆମକୁ ଯେତେ ବିପଦରେ ଥିଲେ ମଧ୍ୟ ସେ ଆମକୁ ରକ୍ଷା କରିବ। ବାପାଙ୍କ ପରେ ଭାଇ ଆମର ପିତୃତୁଲ୍ୟ ରହିବ। ସେଥିପାଇଁ ଆମେ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କହିଥାଉ।
ସେଦିନ ମୁଖ୍ୟତଃ ହେଉଛି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ବଳରାମ ରହିଛନ୍ତି, ବଳଭଦ୍ର ଜନ୍ମ ସେଦିନ। ଯେ ହେଉଛି ବଳଭଦ୍ର ଜନ୍ମରେ ଯେଉଁ ଅଛି ଠାକୁରଙ୍କର ଯେଉଁ ରକ୍ଷାବନ୍ଧନ ଶ୍ରୀମନ୍ଦିରରେ ପାଳନ କରାଯାଉଛି, ତାହା ଅତ୍ୟନ୍ତ ମାନେ ପରମ୍ପରା ଏବଂ ସଂସ୍କୃତି ସମ୍ପନ୍ନ। ଭାଇ ହାତରେ ଭାଇର ସୁରକ୍ଷା ପାଇଁ ଭଉଣୀ ରାକ୍ଷୀଟିଏ ବାନ୍ଧୁଛି, ଆମ ଓଡ଼ିଆ ଘରର ପରମ୍ପରା ଯାହା ରହିଛି। ଏବଂ ସେଇଦିନ ଆମେ ଯେଉଁ ହାତରେ ଯେଉଁ ସୂତା ବାନ୍ଧୁଛେ।
ଆଜିର ଦିନଟି ବେଶ ଗୁରୁତ୍ୱ ବହନ କରେ କୃଷିଭିତ୍ତିକ ପରମ୍ପରା ଉପରେ। ତେବେ ଆଜି ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ ଅବସରରେ ଶ୍ରୀକ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ। ସେପଟେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ନିକଟ ଦିୱାନୀପାଟଣା ମଠସାହି ଗାଁ ବେଶ ଚଳଚଞ୍ଚଳ ହୋଇଉଠିଛି। ଏହି ଗାଁର ଚଷାପୁଅ ମଧ୍ୟ ଏପରି ଏକ ଉତ୍ସବକୁ ହାତଛଡ଼ା କରିବେ ବା କିପରି? ଚଷା ଭାଇର ଘରଣୀ ସକାଳୁ ସକାଳୁ ଉଠି ବିରି ଚାଉଳକୁ ଏକାଠି କରି ମାଟି ଚୁଲିରେ ହାଣ୍ଡି ବସାଇ ପିଠଉରେ ମିଠା ପୁର ଦେଇ ପ୍ରସ୍ତୁତ କରିଥାଏ ଏଣ୍ଡୁରି ପିଠା। ପିଠା ପ୍ରସ୍ତୁତ ହେବା ପରେ ବଳଦକୁ ଗାଧୁଆ ପାଧୁଆ କରି ହଳଦୀ ଲଗାଇ ରାକ୍ଷୀ ବାନ୍ଧିବା ପରେ ବନ୍ଦାପନା କରାଯାଇଥାଏ। ଏହାପରେ ପିଠା ଖାଇବାକୁ ଦିଆଯାଇଥାଏ। ଏହି ପର୍ବରେ ଘର ସମ୍ମୁଖରେ ଗୋଟା ଓଉକୁ ପୋତା ଯାଇଥାଏ। ଏହାପରେ ବଳଦକୁ ପୂଜାର୍ଚ୍ଚନା କରାଯାଇଥାଏ। ବାଲିପାଟଣାରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।